Hi friends, good evening, Jay Jagannath. Welcome back to my YouTube shorts. ଦେଖନ୍ତୁ, ବାପା ଯାଇଥିଲେ ମାର୍କେଟ, ନେଇକି ଆସିଛନ୍ତି ଲଙ୍କା ଆଉ କହିଲେ ଲଙ୍କା ଚପ୍ ତିଆରି କରିବା ପାଇଁ। ମୁଁ ଆକ୍ଚୁଆଲି ଆକୁ କେବେ କଟାକଟି କି ଛଣାଛଣି କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ସବୁବେଳେ ମାମା ହିଁ ତିଆରି କରନ୍ତି, କିନ୍ତୁ ମୁଁ ଆଜି ଟ୍ରାଏ କରୁ କରୁ ୟୁଟ୍ୟୁବରେ ମୁଁ ଦେଖିଛି ସମସ୍ତେ ଚାଇନିଜ୍ ମାନେ କେମିତି କଞ୍ଚା ଖାଇଦିଅନ୍ତି। ତ ମୁଁ ଭାବିଲି ଦେଖିବା, ମୁଁ ବି ଟିକେ କଞ୍ଚା ଟ୍ରାଏ କରିଦେବି ଭାବିକି କହିଲି। ଜଷ୍ଟ ଖାଲି ହାଲକା ଟିକିଏ ତା ଆଗ ପଟରୁ କାମୁଡ଼ି ଦେଇଛି ଆଉ ମୋ ଓଠ ଏତେ ଜୋରରେ ଜଳୁଥିଲା ଯେ ମୁଁ ପୁରା ଚିନିର ଲେପ ଦେଇକି ହିଁ ସେତିକି କଟାକଟି କଲି। କଟାକଟି କରିସାରିଲା ପର୍ଯ୍ୟନ୍ତ ମାନେ ସେଦିନ ରାତି ପଳେଇଲା, ତା ପରଦିନ 4ଟା ବେଳେ ପର୍ଯ୍ୟନ୍ତ ମୋ ହାତ ସେମିତି ଜଳୁଥାଏ। ତ ଦେଖନ୍ତୁ, ମାମା ଏଠି ତାଙ୍କର ତାପରେ ବେସନ ଗୋଳେଇକି ଛଣାଛଣି ଫାଷ୍ଟ କରିଦେଲେ। ତାପରେ ଆଉ ଗୋଟେ ଥର ମାନେ ଫାଷ୍ଟ ସବୁ ଛଣାଛଣି କରି ବାହାର କରିଦେଲେ, ତାକୁ ପୁଣି ଥରେ ଗୋଟେ ବେସନର ଘୋଳ ଦେଇକି ଆଉ ଥରେ ଛାଣିଲେ। ସେମିତି ହିଁ ବନେଇଲେ ବହୁତ ହି କ୍ରିସ୍ପି ହୁଏ। ତ ଏବେ ଚାଲନ୍ତୁ, ବାପାଙ୍କୁ ଦେଇ ଆସିଲୁ। ସେଠି ବାପା, ତାଙ୍କ ପୁଅ ପାପୁଲୁ ସବୁ ବସିଥିଲେ, ଟିଭି ଦେଖୁଥିଲେ। ସେମାନଙ୍କୁ ଦେଲୁ, ସେମାନେ ଖାଉଛନ୍ତି। ଆଉ ଏଠି ଆମେ ନଣନ୍ଦ ଭାଉଜ ଛାଣୁ ଛାଣୁ ଏଠି ଆମେ ଚଲେଇଥିଲୁ। ଆଉ ଏପଟରେ ମାମା ପାମ୍ପଡ଼ ଛାଣୁଥିଲେ। ଟାଇମ୍ ଲଙ୍କା ଚପ୍ ବନେଇକି ମୁଁ ଯେଉଁ ନାମ ନେଇଛି, ଲାଇଫ୍ରେ କେବେ ଭୁଲିବିନି।